ମୋର ନାମ ଅର୍ଣ୍ଣବ ପଟେଲ। ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ମୁଁ ଶହୀଦ ଭଗତ ସିଂଙ୍କ ବିଷୟରେ କିଛି କହିବାକୁ ଯାଉଛି। ଭଗତ ସିଂ ଜଣେ ସ୍ୱାଧୀନତା ଥିଲେ। ସେ 1907 ମସିହା ସେପ୍ଟେମ୍ବର 28 ତାରିଖରେ ପଞ୍ଜାବର ଲାୟଲପୁର ଜିଲ୍ଲାର ବାଙ୍ଗା ଗ୍ରାମରେ ଜନ୍ମ ହେଇଥିଲେ। ଲାୟଲପୁର ପାକିସ୍ତାନରେ ଅବସ୍ଥିତ। ତାଙ୍କ ବାପାଙ୍କ ନାମ ସର୍ଦ୍ଦାର ଭୀଷମ ସିଂ ଓ ମାତାଙ୍କ ନାମ ବିଦ୍ୟାବତୀ। ସିଂ ପିଲାବେଳରୁ ଦେଶ ସେବା କରୁଥିଲେ। ସେ ଭାରତୀୟ କ୍ରାନ୍ତି ଦଳର ଇତିହାସ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। କାନପୁର ଠାରୁ ତାଙ୍କର ବିପ୍ଳବୀ ଜୀବନ ଆରମ୍ଭ ହେଇଥିଲା। ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ବହୁତ ଥର କାରାବରଣ କରିଥିଲେ। ଲାହୋର ଗୁନା ତୋରାନେ, ଲାହୋରର ଗୁରା ବୋମା ତୋନାରେ ତାଙ୍କର ହାତ ଅଛି ବୋଲି ମିଛ ମାମଲା ଦେଇ 1926 ମସିହା ତାଙ୍କୁ ଗିରଫ କରାଗଲା। ଲାଲା ଲଜପତ ରାୟଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ସାଣ୍ଡାର୍ସ ସାହେବ ଭଗତ ସିଂ।